ବାକ୍ୟ ଶୁଣିଲୁ, ଉତ୍ସାହମୂଳକ ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯେ କାହିଁକି ଆମେ ପରମେଶ୍ୱରଙ୍କ ଠାରେ ଭରସା ରଖିପାରିବା? क्यों हम परमेश्वर के ऊपर भरोसा, निर्भर रख सकते? ये छह चीज के बारे में बोला। बहुत ସୁନ୍ଦର ବାକ୍ୟ, ଅତି ଚୁମ୍ବକୀୟ ବାକ୍ୟ, ଯାହା ଆମ ଜୀବନ ପାଇଁ ନିହାତି ଆବଶ୍ୟକ। ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ସେ ଆମମାନଙ୍କ ପାଇଁ ଯୋଜନା କରନ୍ତି, ସେ ଆମମାନଙ୍କୁ ଜାଣିଛନ୍ତି। ଆପଣଙ୍କୁ ଆଉ ମୋତେ ବ୍ୟକ୍ତିଗତ ଭାବରେ ପରମେଶ୍ୱର ଜାଣିଛନ୍ତି ଏବଂ ଆମମାନଙ୍କୁ କେହି ସାହାଯ୍ୟ ନ କରିବା ସମୟରେ, ଆମର ବିପଦ ସମୟରେ ଆମମାନଙ୍କ ସହିତ ରହି ଆମମାନଙ୍କ ତରଫରୁ ସେ ଯୁଦ୍ଧ କରନ୍ତି। ଯୁଦ୍ଧ କେବଳ ବାଡ଼ାବାଡ଼ି ପାଇଁ ନୁହଁ, ସବୁ ପରିସ୍ଥିତି ପାଇଁ ସେ ଯୁଦ୍ଧ କରନ୍ତି। ମୋର ଅଭାବ ସମୟରେ, ମୋର ମାନେ ପରମେଶ୍ୱର ଠାରୁ ମୁଁ ଦୂରକୁ ଯିବା ସମୟରେ, ଯେତେବେଳେ ମୁଁ ରୋଗାଗ୍ରସ୍ତ ହେଇଯାଏ, ଅସୁସ୍ଥରେ ପଡ଼ିଯାଏ, ପରମେଶ୍ୱର ମୋ ପାଇଁ ସେ ଚିନ୍ତା କରନ୍ତି, ମୋ ପାଇଁ ଲଢ଼େଇ କରିବେ, ମୋତେ ସେ ଅନୁଗ୍ରହ ଦେବେ। ତାଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସୁନ୍ଦର ବାକ୍ୟ ଶୁଣିଲୁ। ପ୍ରଭୁ ଶ୍ରୀଧର ଭାଇଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ସମୟ ଅଛି, ଗୋଟେ ବିଷୟ ନେଇ ପ୍ରାର୍ଥନା କରିବା ଯେ ଜିରୁସାଲାମର ଶାନ୍ତି ନିମନ୍ତେ ପ୍ରାର୍ଥନା କର। भजन संहिता 22 का 6 पंक्ति में लिखा है। ଗୀତ ସଂହିତା 22ର 6 ଲେଖାଯାଇଛି, ଜିରୁସାଲାମର ଶାନ୍ତି ନିମନ୍ତେ ପ୍ରାର୍ଥନା କର। କିଏ ଜଣେ ପଢନ୍ତୁ।
ଜେରୁସାଲାମର ଶାନ୍ତି ପାଇଁ ପ୍ରାର୍ଥନା କର।
ଜିରୁସାଲାମର ଶାନ୍ତି ପାଇଁ ପ୍ରାର୍ଥନା କର।
ଯେଉଁମାନେ ତୁମକୁ ସ୍ନେହ କରନ୍ତି,
ଯେଉଁମାନେ ତୁମ୍ଭଙ୍କୁ, ଅର୍ଥାତ୍ ଜିରୁସାଲାମକୁ ସ୍ନେହ କରନ୍ତି,
ସେମାନେ ଅଶେଷ ଉନ୍ନତି କରିବେ।
ସେମାନେ ବହୁତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ, ଉନ୍ନତି ପ୍ରାପ୍ତ ହେବେ, ଅନୁଗ୍ରହରେ ପରିପୂର୍ଣ୍ଣ ହେବେ। ହାଲେଲୁୟା, ହାଲେଲୁୟା। ଜିରୁସାଲାମର ଶାନ୍ତି ନିମନ୍ତେ ପ୍ରାର୍ଥନା କର। 8 ଦିନ ହେଲାଣି ଜିରୁସାଲାମ ମଧ୍ୟରେ, ଇସ୍ରାଏଲ ମଧ୍ୟରେ ଏକ ପ୍ରକାର ଭୟଙ୍କର ଯୁଦ୍ଧ ଇରାନ ଚଲେଇଛି। ଜିରୁସାଲାମ ଆଉ ଶାନ୍ତି ନାହିଁ। ଜିରୁସାଲାମର ଅର୍ଥ ଶାନ୍ତିର ନଗର। ସାଲେମ ମାନେ ଶାନ୍ତି, ଜେରୁ ମାନେ ନଗର। ଶାନ୍ତିର ନଗରରେ ଶାନ୍ତି ନାହିଁ ବର୍ତ୍ତମାନ। There is no peace at the city of peace. शांति की घर में, शांति की नगर में शांति नहीं है। जेरूसलाम को अटैक किया जा रहा है। ପାରସ୍ୟ ଦେଶ ଯେ ଇରାନ, ଗଗ ମାଗଗ, ଯିହିଜିକଲ 38, 39 ଅଧ୍ୟାୟରେ ଗଗ ମାଗଗ ବୋଲି କୁହାଯାଇଛି। ଯିହିଜିକଲ 38ର 2ରେ ଗଗ ମାଗଗ ଦିଟା ନାଁ ଦିଆଯାଇଛି ଏବଂ ଯିହିଜିକଲ 39ର 6 ପଦରେ ଗଗ ମାଗଗ, ଏମାନେ କଣ କରିବେ? ଇସ୍ରାଏଲ ଭିତରେ ଉଠିବେ। ମୁଁ ସେ ସବୁ ଇତିହାସକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଏ ଗଗ ମାଗକୁ ଅନେକ ଲୋକମାନେ ବିଶ୍ୱାସ କରନ୍ତି ଯେ ଗଗ ହଉଛି ରୁଷିଆ ଏବଂ ଏଇ ମାଗକୁ ଇରାନ ସହିତ ମଧ୍ୟ ଅନେକ ଲୋକ ତୁଳନା କରୁଛନ୍ତି। ମୁଁ ଫାଇନାଲ କଥା କହୁନାହିଁ, ମୁଁ ଖାଲି ଏ କଥା କହୁଛି। କିନ୍ତୁ ମନେ ରଖିଥାନ୍ତୁ, ଜିରୁସାଲାମର ଶାନ୍ତି ବର୍ତ୍ତମାନ ଭଙ୍ଗ ହେଇଛି। ଜିରୁସାଲାମରେ ଅଶାନ୍ତିର ପରିବେଶ, ଘମାଘୋଟ ଯୁଦ୍ଧ ଚାଲିଛି। ବାରମ୍ବାର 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 ଜନମତ ବସତି ଅଞ୍ଚଳରେ ଇରାନ କଣ କରୁଛି ମାନେ କ୍ଲାଷ୍ଟର ବମ୍ ନାମକ ଗୋଟେ ବମ୍ଟା ପକଉଛି, ଲୋକ ମରିଯାଉଛନ୍ତି। କାଲି ହସ୍ପିଟାଲରେ ପକେଇଦେଲେ। ଆଜି ସକାଳୁ କେତେ ଦୁରନ୍ତର ଯୁଦ୍ଧ କରାଯାଉଛି। ଜିରୁସାଲାମର ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଦାଉଦ ଭାଇ ଭଉଣୀ ଭଲ ଭାବରେ ଜାଣିଥିଲେ ଜିରୁସାଲାମର ଶାନ୍ତି। ଜିରୁସାଲାମର ଶାନ୍ତି ପାଇଁ ଯେତେବେଳେ ଆଉ ସୋଲୋମନ, ଦାଉଦ ଇସ୍ରାଏଲକୁ ରାଜତ୍ୱ କଲେ, ଜେରୁସାଲାମକୁ ସେମାନେ ଶାସନ କଲେ, ସେ ସମୟରେ କିଛି ମାତ୍ରାରେ ଶାନ୍ତିର ବାତାବରଣ ଥିଲା। କିନ୍ତୁ ପ୍ରିୟ ଭାଇ ଭଉଣୀ, ଲୋକମାନେ, ଜେରୁସାଲାମ, ଇସ୍ରାଏଲ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। I want to tell you that there is no nation that has fought So many times in the world history than Israel. Israel ପରି, ଇସ୍ରାଏଲ ଆରମ୍ଭରୁ ବିଭିନ୍ନ ଦେଶ ସହିତ ସଂଘର୍ଷ କରିକି ଯୁଦ୍ଧ କରିକି ଆସୁଛି। ଭାରତ ସେତିକି ଯୁଦ୍ଧ କରିନାହିଁ, ଆମେରିକା ସେତିକି ଯୁଦ୍ଧ କରିନାହିଁ। ଭାଇ ଭଉଣୀମାନେ, ଇରାକ ଏତେ ଯୁଦ୍ଧ କରିନାହାନ୍ତି, ରୋମ ଏତେ ଯୁଦ୍ଧ କରିନାହିଁ। ଛୋଟ ଦେଶ, ପାଖାପାଖି 1 ବିଲିୟନ ଲୋକ ଅଛନ୍ତି ସେଇଠି ଇସ୍ରାଏଲ ଦେଶରେ। ଇସ୍ରାଏଲ ଯୁଦ୍ଧ, ଇସ୍ରାଏଲ ଦେଶର ଆରମ୍ଭରୁ ଯୁଦ୍ଧ ଚାଲୁଛି, ଯୁଦ୍ଧ ଚାଲୁଛି। ପୃଥିବୀ ଇତିହାସର ଏକମାତ୍ର ଦେଶ, ଏକମାତ୍ର ରାଷ୍ଟ୍ର ଯାହା ଇସ୍ରାଏଲ, ସେ ଭୟଙ୍କର ଯୁଦ୍ଧର ସମ୍ମୁଖୀନ ହୋଇଛି। କାରଣ ପରମେଶ୍ୱରଙ୍କର ଆତ୍ମା, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଜେରୁସାଲାମ ପ୍ରତି, ଇସ୍ରାଏଲ ପ୍ରତି ଅଛି। ତେଣୁ ସମସ୍ତ ବିଜାତୀୟ ଦେଶ ସମୂହ ଆକ୍ରମଣ କରି ଚାଲିଛନ୍ତି। ବର୍ତ୍ତମାନ ଇରାନ ଏଇ ପ୍ରକାର ଆକ୍ରମଣ କରୁଛନ୍ତି, ଜେରୁସାଲାମର ଲୋକମାନେ କ୍ଷମା ଭିକ୍ଷା କରୁଛନ୍ତି, ଇରାନ ଆମକୁ କ୍ଷମା କରନ୍ତୁ, ଆମର ଭୁଲ ହେଇଗଲା। ତଥାପି ଇରାନ ଛାଡୁନି। ଆମେରିକାର ରାଷ୍ଟ୍ରପତି କହିଲେ ଯେ 2 ସପ୍ତାହ ମଧ୍ୟରେ ଯୁଦ୍ଧ ବନ୍ଦ କରିବ କି ନାହିଁ କୁହ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଏପର୍ଯ୍ୟନ୍ତ ଆମେରିକା ଠିଆ ହେଇନାହିଁ। ମନେ ରଖନ୍ତୁ, ଆମେରିକାର ଲୋକମାନେ, ଆମେରିକାର ଖ୍ରୀଷ୍ଟିଆନ୍ସ ମାନେ କେବେ ବି ଚାହିଁବେ ନାହିଁ ଯେ ଇସ୍ରାଏଲକୁ ଏ ଇରାନ ମାଟି ବସିକି ହନ୍ତସନ୍ତ କରିବ। ସେମାନଙ୍କୁ ଅସ୍ତବ୍ୟସ୍ତ କରିବା ପାଇଁ, ବିନାଶ କରିବା ପାଇଁ ଆମେରିକାର ଖ୍ରୀଷ୍ଟିଆନ୍ସ ମାନେ କେବେ ଚାହୁଁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ସେ କହୁଛନ୍ତି, କଥା କହୁଛନ୍ତି, କିନ୍ତୁ କାର୍ଯ୍ୟ ପର୍ଯ୍ୟନ୍ତ ସେ କରିନାହାନ୍ତି। ମୁଁ କ୍ଷମା ଚାହିଁବି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ସେ ଇସ୍ରାଏଲର ଶାନ୍ତି ପାଇଁ, ଜେରୁସାଲାମର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି ଯେ ସେଇଟା ଗୋଟେ ଶାନ୍ତିର ନଗର, ମନେ ରଖିଥାନ୍ତୁ। କିନ୍ତୁ ଦାଉଦ ଯେତେବେଳେ କଥା କହିଲେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଜାଣିଛନ୍ତି ଶାନ୍ତିର ରାଜା ଯୋଉ ପର୍ଯ୍ୟନ୍ତ ଶାନ୍ତିର ନଗରରେ ରାଜତ୍ୱ କରିବେ ନାହିଁ, ସେ ପର୍ଯ୍ୟନ୍ତ ସେଇ ଯୋଉ ଅନନ୍ତ ଶାନ୍ତି କେବେ ମଧ୍ୟ ଜେରୁସାଲାମ, ଇସ୍ରାଏଲ ମଧ୍ୟକୁ ଆସିପାରିବ ନାହିଁ। ଜିଖରିୟ 14ର 9-11 ପଦ ଯଦି ପଢିବେ, "Until unless Christ come", ଯିଶାଇୟ 9ର 6 ପଦରେ ସେ ଶାନ୍ତିର ରାଜକୁମାର, ଶାନ୍ତିର ରାଜା ଯୋଉ ପର୍ଯ୍ୟନ୍ତ ଇସ୍ରାଏଲକୁ ଶାସନ କରିବେ ନାହିଁ, ସେ ପର୍ଯ୍ୟନ୍ତ ପ୍ରକୃତ ଶାନ୍ତି ଆସିବ ନାହିଁ। ଆଉ ଯାହା ଦାଉଦ ସେ ନିଜେ ବିବେଚନା କରିଥିଲେ ଏବଂ ଏ କଥା ଲେଖିଥିଲେ। ପଢି ଦିଅନ୍ତୁ ସେଇ ପଦ, ଜିଖରିୟ 14ର 9 ଏବଂ 11 ପଦ ପଢିବେ।
ଆଉ ସଦା
प्रार्थना करेंगे, प्रार्थना करेंगे, समय हो गया। हाँ।
ଆଉ ସଦାପ୍ରଭୁ ସମୁଦାୟ ପୃଥିବୀ ଉପରେ ରାଜା ହେବେ।
ସଦାପ୍ରଭୁ ସମୁଦାୟ ପୃଥିବୀ ଉପରେ ରାଜା ହେବେ।
ସେହିଦିନ ସଦାପ୍ରଭୁ
ସେହିଦିନ ସଦାପ୍ରଭୁ
ଅଦ୍ୱିତୀୟ ହେବେ।
ଅଦ୍ୱିତୀୟ ହେବେ, ଏକମାତ୍ର ହେବେ।
ଓ ତାହାଙ୍କର ନାମ ଅଦ୍ୱିତୀୟ ହେବ।
ଏବଂ ତାହାଙ୍କର ନାମ ମଧ୍ୟ ଏକମାତ୍ର, ୟୁନିକ୍ ହବ। ସେ ଅଦ୍ୱିତୀୟ ପରମେଶ୍ୱର ହେବେ।
ଗେବାଠାରୁ ଜେରୁସାଲାମର ଦକ୍ଷିଣସ୍ଥ ଇମନ ପର୍ଯ୍ୟନ୍ତ ସମସ୍ତ ଦେଶ ଆରବା ତୁଲ୍ୟ ପରିବର୍ତ୍ତିତ ହେବ। ଆଉ ନଗର ଉନ୍ନତ ହୋଇ
ଓ ନଗର ଉନ୍ନତ ହବ।
ବିନ୍ୟାମିନର ଦ୍ୱାର ଠାରୁ ପ୍ରଥମ ଦ୍ୱାରର ସ୍ଥାନ ଅର୍ଥାତ୍ କଣର ଦ୍ୱାର ପର୍ଯ୍ୟନ୍ତ ଓ ହନନେଲର ଦୁର୍ଗ ଠାରୁ ରାଜାର ଦ୍ରାକ୍ଷା ଯନ୍ତ୍ର ପର୍ଯ୍ୟନ୍ତ ଆପଣା ସ୍ଥାନରେ ବାସ କରିବ।
ଧନ୍ୟବାଦ। ସଦାପ୍ରଭୁ ରାଜା ହେବେ। ସଦାପ୍ରଭୁ ରାଜତ୍ୱ ନ କରିବା ପର୍ଯ୍ୟନ୍ତ ଶାନ୍ତିର ରାଜା ସେ 1000 ବର୍ଷ ରାଜତ୍ୱ ନ କରିବା ପର୍ଯ୍ୟନ୍ତ, ସେ ଶୈତାନକୁ ଜଞ୍ଜିରରେ ବନ୍ଧା ନ ଯିବା ପର୍ଯ୍ୟନ୍ତ ଶାନ୍ତି ଆସିବ ନାହିଁ। ସେଇ କଥା ଏଇଠାରେ ଲେଖାଯାଇଛି। ଗୀତ ସେଇ କଥା ଯିଶାଇୟ 9ର 6 ପଦରେ ମଧ୍ୟ ଆମେ ଦେଖୁଥିଲୁ ଗୋଟେ ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ
କାରଣ ଆମ୍ଭମାନଙ୍କ ନିମନ୍ତେ
ଏକ ବାଳକ ଜନ୍ମି ଅଛନ୍ତି।
ଏକ ବାଳକ ଜନ୍ମିଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଆମ୍ଭମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଓ ତାହାଙ୍କ ସ୍କନ୍ଧରେ
ତାହାଙ୍କ ସ୍କନ୍ଧରେ
କର୍ତ୍ତୃତ୍ୱ ଭାର ଥୁଆଯିବ।
କର୍ତ୍ତୃତ୍ୱ ଭାର ଥୁଆଯିବ।
ପୁଣି ତାହାଙ୍କର ନାମ
ପୁଣି ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ସେ ଶାନ୍ତିର ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପର୍ଯ୍ୟନ୍ତ ଇସ୍ରାଏଲରେ ଆପଣାର ଶାସନ ଗାଦି, ଆପଣାର 1000 ବର୍ଷ, 1000 ବର୍ଷ ମିଲେନିୟଲ କିଙ୍ଗଡମ ଯେଉଁ ପର୍ଯ୍ୟନ୍ତ ସେ ସ୍ଥାପନ କରିବେ ନାହିଁ, ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ, ହଇରାଣ ହେଉଥିବେ। ସେ ପର୍ଯ୍ୟନ୍ତ ଶାନ୍ତିର ନଗର ଉଚ୍ଛିନ୍ନ ହେଉଥିବ। ଜେରୁସାଲାମ ପାଇଁ ପ୍ରାର୍ଥନା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଜେରୁସାଲାମ ମନେ ରଖିଥାନ୍ତୁ। ଜିଖରିୟ 2:8 ପଦରେ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ଚକ୍ଷୁର ପିତୁଳା। The apple of God's eye is Israel. ପରମେଶ୍ୱରଙ୍କର ଚକ୍ଷୁର ପିତୁଳା। ଚକ୍ଷୁର ପିତୁଳା କୋଉଠି ଅଛି? ମୁକ୍ତା ନାନୀ, ମତାମଣି ଦିଦି, କୋଉଠି ଚକ୍ଷୁର ପିତୁଳା ଅଛି ମତେ ଦେଖାନ୍ତୁ, କୋଉଟା ପିତୁଳା? ଆହୁରି ଆମମାନଙ୍କର ସୁଶୀଳା ଟେଲମି, ନାନୀ ମାନେ କୁହନ୍ତୁ, ଚକ୍ଷୁର ପିତୁଳା କୋଉଟା? ଚକ୍ଷୁର ପିତୁଳା ହଉଛି ଦିଦି ଆଖି ଯୋଉ ଗୁଡେଇକି ରହିଛି, ଆଖିର ପତା, ଚକ୍ଷୁର ପିତୁଳା। ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ କାଠ ଆଣିବାକୁ ଯିବେ, ଆମ୍ବ ତୋଳିବା ପାଇଁ ଯିବେ, ଜଙ୍ଗଲକୁ ଗଲା ବେଳକୁ ବଣରେ ପଶି ପଶି ଆମ୍ବ ତୋଳିଲା ବେଳକୁ, ବଣରେ ପଶିକି ଆମ୍ବ ଗୋଟେଇଲା ବେଳକୁ ହଠାତ୍ ଖୁଣ୍ଟା ଆସିବ ଆଖିକୁ, ଅଟୋମେଟିକଲି କଣ ହେଇଯାଏ? ଆଖି ବନ୍ଦ ହେଇଯାଏ। ଆଖିଟା ଆପେ ଆପେ ବନ୍ଦ ହେଇଯିବ। ଆଖିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେଇ ପିତୁଳା କଣ କରାଯାଇଛି? ପରମେଶ୍ୱର ଆପଣମାନଙ୍କୁ ଏବଂ ମତେ ପ୍ରଦାନ କରିଛନ୍ତି। ତେବେ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ଆଖିର ପିତୁଳା। Hallelujah, hallelujah. ବର୍ତ୍ତମାନ ସଂଘର୍ଷ ଜାରି ରହିଛି। ଇସ୍ରାଏଲର ଲୋକମାନେ ହାହାକାର ଅବସ୍ଥାରେ ଅଛନ୍ତି। ସେମାନେ ରୋଦନ କରୁଛନ୍ତି, ସେମାନେ ବିଳାପ କରୁଛନ୍ତି। ଅନେକ ଲୋକ ମୃତ ହେଲେଣି, ଅନେକ ନଗର ଧ୍ୱଂସ ହେଲାଣି। ଇରାନ ବାରମ୍ବାର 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 ସେ ଆକ୍ରମଣ କରୁଛି, ରାତି ଦିନ ସେ ଆକ୍ରମଣ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଇସ୍ରାଏଲ ପାଖରେ, ଇସ୍ରାଏଲ ଗାଜା ହାମାସ ସହିତ ଯୁଦ୍ଧ କରି କରିକି ବଳ କମି ଯାଇଛି। उसके पास अभी शक्ति नहीं है, खत्म हो गया। ବାରୁଦ ସବୁ ସରିଯାଇଛି, ମିସାଇଲ खत्म हो गया। 8-10 दिन के लिए ही ବାରୁଦ ଅଛି ବର୍ତ୍ତମାନ। ଇସ୍ରାଏଲ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ଚକ୍ଷୁର ପିତୁଳା। ଜିଖରିୟ 2:8 ପଦରେ କୁହାଯାଇଛି, ଚକ୍ଷୁର ପିତୁଳାକୁ ଯଦି କେହି ଛୁଇଁବ, ପରମେଶ୍ୱର ତାକୁ ଛାଡ଼ିବେ ନାହିଁ। କିନ୍ତୁ ସେମାନେ ଦୁଃଖ କଷ୍ଟ ପାଇବାକୁ ବାଧ୍ୟ। ଦୁଃଖ କଷ୍ଟ ପାଇ ପାଇ ଏ ପର୍ଯ୍ୟନ୍ତ ଆସିଛନ୍ତି। ସେମାନଙ୍କ ନିଜର ଭୁଲ ସକାଶୁ, ନିଜର ସେମାନଙ୍କ ଅବାଧ୍ୟତା ସକାଶୁ, ପରମେଶ୍ୱରଙ୍କୁ ଛାଡ଼ି ବିଜାତୀୟ ଦେବତା ଦେବଦେବୀମାନଙ୍କ ସହିତ ଯିବା ସକାଶୁ ପରମେଶ୍ୱର ସବୁବେଳେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିକି ଆସିଛନ୍ତି। ପରମେଶ୍ୱର କିଛି ସେମାନଙ୍କୁ ଚେତନା ଦେବା ପାଇଁ ଏ ସମସ୍ତ କାର୍ଯ୍ୟ ହେଉଛି। ଇସ୍ରାଏଲ ହିଁ ଜିତି ଯାଅ, ଜିତି ଯାଅ, ଜିତି ଯାଅ, ସେ ବିଜେତା ହେଇଯାଆନ୍ତୁ, ମୁଁ ଏଇଟା କହୁନାହିଁ। God is sometimes judging them because of their own desires, because of their own lusts. ସେମାନଙ୍କ ନିଜର ଅଭିଳାଷ ସକାଶୁ ପରମେଶ୍ୱରଙ୍କୁ ଛାଡ଼ି ସେମାନେ ଆପଣା ଆପଣା ଇଚ୍ଛା ଅନୁସାରେ, ବିବେକ ଅନୁସାରେ, ସୁବିବେଚନାରେ ଜୀବନ ଯାପନ କାଟୁଥିବାରୁ ପରମେଶ୍ୱର ସେମାନଙ୍କୁ ଚେତନା ଦେଉଛନ୍ତି। ଆଉ ସେ ଚେତନାର ଯଷ୍ଟି ହେଉଛି ଇରାନ। ବର୍ତ୍ତମାନ ଇରାନ ତାଙ୍କୁ ବାରମ୍ବାର ମାରୁଛି। କିନ୍ତୁ ମନେ ରଖିଥାନ୍ତୁ, ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ଚକ୍ଷୁର କଣ? ପିତୁଳା। Hallelujah, hallelujah. ଯେ Israel is an apple of God's eyes. Bible is very very clear.
ସେ ପରମେଶ୍ୱରଙ୍କ ଚକ୍ଷୁର ପିତୁଳାକୁ ମାରିବା ପାଇଁ, ସମ୍ପୂର୍ଣ୍ଣ ବିଧ୍ୱଂସ ହେବା ପାଇଁ ଦେବେ ନାହିଁ। ଗୀତ ସଂହିତା 121ର 4 ପଦରେ କୁହାଯାଇଛି, "He will not sleep nor slumber." ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ପରମେଶ୍ୱର ଶୁଅନ୍ତି ନାହିଁ। ବାଇବଲ ଆପଣମାନେ, ଆମେ ଯେମିତି ଶୋଉ, ଘୁଙ୍ଗୁଡ଼ି ମାରୁ, ଆଉ ପରମେଶ୍ୱର ସେମିତି ଶୁଅନ୍ତି ନା। ପରମେଶ୍ୱର ଘୁଙ୍ଗୁଡ଼ି ମାରନ୍ତିନି। ସେ ଦିବାରାତ୍ର 24 ଘଣ୍ଟା ତାଙ୍କର ଚକ୍ଷୁ ତାଙ୍କ ଲୋକମାନଙ୍କ ଉପରେ ଥାଏ। ହାଲେଲୁୟା, ହାଲେଲୁୟା। ଇସ୍ରାଏଲକୁ ସେ ଦେଖୁଛନ୍ତି, ସେ ଜାଣୁଛନ୍ତି। ବାଇବେଲ କହେ ଯେ ପରମେଶ୍ୱରଙ୍କର ଦୂତମାନେ କଣ କରିବେ? ଇସ୍ରାଏଲକୁ ରକ୍ଷା କରିବେ। ଗୀତ ସଂହିତା 91ର 11 ପଦରେ କୁହାଯାଇଛି। ପଢନ୍ତୁ ଗୀତ ସଂହିତା Psalm 91:11।
କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ସେ ତୁମ୍ଭକୁ ରକ୍ଷା କରିବା ପାଇଁ ତୁମର ସବୁ ଗତିରେ, ଏଠାରେ ଇସ୍ରାଏଲକୁ କୁହାଯାଇଛି, ସବୁ ଗତିରେ ଇସ୍ରାଏଲକୁ କୁହାଯାଇଛି, ଆତ୍ମିକ ଭାବରେ ଆମମାନଙ୍କୁ କୁହାଯାଇଛି, ଯେଉଁମାନେ ପରମେଶ୍ୱରଙ୍କଠାରେ ଭରସା ରଖି ଜୀବନ କାଟନ୍ତି, ତାଙ୍କୁ ଭୟ କରି ସେମାନେ ଜୀବନଯାପନ କାଟନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଦୃଷ୍ଟି ଆଗରେ ରଖି, ଦର୍ପଣ ସଦୃଶ ରଖି ଜୀବନଯାପନ କାଟନ୍ତି, ସେମାନଙ୍କୁ ସେ ରକ୍ଷା କରନ୍ତି। ପ୍ରିୟ ଭାଇମାନେ, God will protect the nation of Israel through his angels. ତାଙ୍କର ପ୍ରଧାନ ଦୂତ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାଙ୍କର ପ୍ରଧାନ ଦୂତଙ୍କ ଦ୍ୱାରା, ସେ ମିଖାଏଲ ଦୂତ ଦ୍ୱାରା କଣ କରିବେ? ଇସ୍ରାଏଲକୁ ରକ୍ଷା କରିବେ। ଦାନିଏଲ 12ର 1 ପଦରେ କୁହାଯାଇଛି, He protects his people. He will definitely protect, but we need to pray. ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ ଇସ୍ରାଏଲ ଏବଂ ଜେରୁସାଲାମ ନିମନ୍ତେ, କାରଣ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ମନୋନୀତ ଲୋକମାନେ। ଭାଇ ଶ୍ରୀଧର ଯାହା କହୁଥିଲେ ଯେ ଯିଶାଇୟ 43ର 1 ପଦରେ, ହେ ଯାକୁବ, ଆମ୍ଭେ ତୁମ୍ଭଙ୍କୁ କଣ କରିଅଛୁ? ମନୋନୀତ। ହେ ଇସ୍ରାଏଲ, ତୁମେ ଆମର। ତଳକୁ ଯଦି ପଡ଼ିକି ଯିବେ, ତୁମେ ଅଗ୍ନି ମଧ୍ୟ ଦେଇକି ଯିବା ବେଳେ, ତୁମେ କ୍ଲେଶ ମଧ୍ୟ ଦେଇକି ଯିବା ବେଳେ, ତୁମେ ବିନଷ୍ଟ ହେବା ସମୟରେ, ତୁମେ ଦୁଃଖରେ ଥିବା ସମୟରେ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। It is spoken of the nation of Israel. Israel ଜାତି ବିଷୟରେ ଏଠି କୁହାଯାଇଛି। 6 ପଦ, ଯଦି 6 ପଦ ପର୍ଯ୍ୟନ୍ତ ପଢିବେ, ପଢିବାର ଆବଶ୍ୟକ ନାହିଁ। ପରମେଶ୍ୱର ଆପଣା ଦୂତ, ସେ ମିଖାଏଲ ଦୂତ ଦ୍ୱାରା, ମିଖାଏଲ ଦୂତ ମାନେ ଜଣେ ନୁହନ୍ତି, ମିଖାଏଲ ଦୂତ ସହିତ ମଧ୍ୟ ଅନ୍ୟ ସୈନ୍ୟ ସାମନ୍ତମାନେ ରହିବେ, ଅନ୍ୟ ଦୂତମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କ ଲୋକମାନଙ୍କୁ ସେ ରକ୍ଷା କରିବେ। ଏ କଥା ସମସ୍ତେ ଆମେ ମନେ ରଖିବା ଆବଶ୍ୟକ ରହିଛି। ଇସ୍ରାଏଲ ପରମେଶ୍ୱରଙ୍କ ବାସସ୍ଥାନ। ପରମେଶ୍ୱର ଇସ୍ରାଏଲରେ ବାସ କରନ୍ତି। ଇସ୍ରାଏଲକୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଭାରତରେ କାହିଁକି ଯୀଶୁ ଜନ୍ମ ହେଲେ ନାହିଁ? ପାକିସ୍ତାନରେ ଜନ୍ମ ହେଲେ ନାହିଁ କାହିଁକି? ଇରାନରେ ଜନ୍ମ ହେଲେ ନାହିଁ କାହିଁକି? क्यों प्रभु यीशु ने भारत में जन्म नहीं लिया? But God has chosen the nation of Israel. ପରମେଶ୍ୱର ଇସ୍ରାଏଲ ଜାତିକୁ ମନୋନୀତ କଲେ ସେଇ ଶାନ୍ତିର ରାଜକୁମାର ଆସିବା ପାଇଁ, ପରିତ୍ରାଣକର୍ତ୍ତା ଅଭିଷିକ୍ତ ବ୍ୟକ୍ତି ଜନ୍ମ ନେବା ପାଇଁ ଇସ୍ରାଏଲକୁ ବାଛିଲେ। କାରଣ ଇସ୍ରାଏଲ ପରମେଶ୍ୱରଙ୍କର ଚକ୍ଷୁର ପୁତୁଳା ଏବଂ ପରମେଶ୍ୱରଙ୍କର ମନୋନୀତା। ଏଇଟା ମନେ ରଖନ୍ତୁ ଭାଇ ଭଉଣୀମାନେ। ଆଉ ସେ ତାଙ୍କୁ ବିଚଳିତ ହେବାକୁ ଦେବେ ନାହିଁ। ବିଚଳିତ ହେଉଛନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କ ସହିତ ଅଛନ୍ତି। ଯଦି ଆପଣମାନେ ଗୀତ ସଂହିତା 132ର 13ରୁ 16 ପଦ ଦେଖିବେ, ତେବେ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ବାସସ୍ଥାନ। God's inhabitant is the nation of Israel. परमेश्वर इसराइल में, जेरूसलम में वो वास करता है। बाइबल स्पष्ट रूप से हमको बातें करता है। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ଇସ୍ରାଏଲର ପରିସ୍ଥିତି ଠିକ ନାହିଁ। ଆମେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଆମେ ତାଙ୍କର ସୁରକ୍ଷା ନିମନ୍ତେ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି। ଇସ୍ରାଏଲକୁ ପରମେଶ୍ୱର ରକ୍ଷା କରିବେ ଆପଣା ଦୂତମାନଙ୍କ ଦ୍ୱାରା। ଗୀତ ସଂହିତା 34ର 7 ପଦ ଆମେ ପଢିଛୁ।
ଆଉ ପଢିବା ଦରକାର ନାହିଁ ଯେ angel will protect Israel, ସେଠାରେ କୁହାଯାଇଛି। ବର୍ତ୍ତମାନ ଇରାନ ଘନ ଘନ ଯୁଦ୍ଧ କରୁଛି, କିନ୍ତୁ ମନେ ରଖିଥାନ୍ତୁ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯେ ପରମେଶ୍ୱର ସମସ୍ତ ବିଷୟ କଣ କରୁଛନ୍ତି ନା ସେ ଦେଖୁଛନ୍ତି, ପରମେଶ୍ୱର ଦେଖୁଛନ୍ତି। ଗୀତ ସଂହିତା 37ର 12-13 ପଦ ଲେଖାଯାଇଛି, ସଦାପ୍ରଭୁ ସେମାନଙ୍କୁ ଦେଖିକି ହସୁଛନ୍ତି। ତମେ ମାରିବ ପରା, ମାର ଦେଖିବା, ମାରିବ ପରା। ଇରାନ ଯୋଉ ଯୁଦ୍ଧ କରୁଛି, ବିଭିନ୍ନ ମିସାଇଲ ପକାଉଛି, God laughs at them that they are trying to attack His own people, the chosen generation. ଦୟାକରି କିଏ ଜଣେ ପଢ଼ନ୍ତୁ ଗୀତ ସଂହିତା 37ର 12-13 ପଦ। ସେ ଇଂରାଜୀ ପଢୁଛନ୍ତି, ପଢ଼ନ୍ତୁ। ଠିକ ଅଛି, କିଏ ପଢ଼ନ୍ତୁ।
ଦୁଷ୍ଟ ଧାର୍ମିକର ପ୍ରତିକୂଳରେ କୁକଳ୍ପନା କରେ।
ଦୁଷ୍ଟ ଧାର୍ମିକର ପ୍ରତିକୂଳରେ କୁକଳ୍ପନା କରେ।
ଓ ତାହା ଉପରେ ଦନ୍ତ କଡ଼ମଡ଼ କରେ।
ଓ ତାହା ଉପରେ ଦନ୍ତ କଡ଼ମଡ଼ କରେ।
ପ୍ରଭୁ ତାହାକୁ ଉପହାସ କରିବେ।
ପ୍ରଭୁ ତାହାକୁ ଉପହାସ କରିବେ। ଉପହାସ, ପ୍ରଭୁ ତାହାକୁ ଉପହାସକୁ। God will laugh at them. ପରମେଶ୍ୱର ହସୁଛନ୍ତି କାହା ପ୍ରତି? ଇରାନକୁ ଦେଖି। ମାରିବ ତ ମାର, କେତେ ମାରୁଛ ମାର, ମୁଁ ସେମାନଙ୍କ ସହିତ ଅଛି, ମୁଁ ସେମାନଙ୍କୁ ସୁରକ୍ଷା ଦେବି, ମୋର ଦୂତମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ପ୍ରଭୁ ଚାହୁଁଛନ୍ତି ଯେ ଆମେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି। ଏବଂ ଯଦି ଆପଣମାନେ ଦେଖିବେ ଯେ ଅନ୍ୟ ଶାସ୍ତ୍ରାଂଶରେ ଦେଖାଯାଇଛି, କିନ୍ତୁ 125 ଗୀତର ଏକ ପଦ, ଶେଷ ପଦ ପଢ଼ନ୍ତୁ, ସମାପ୍ତ କରିବା। भजन संहिता 125 का एक पंक्ति।
ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି,
ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ
ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ।
ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ। ଅଟଳ ଅର୍ଥାତ୍ ସେମାନଙ୍କୁ ଘୁଞ୍ଚା ଯାଇପାରିବ ନାହିଁ। ପରମେଶ୍ୱରଙ୍କର ଲୋକମାନଙ୍କୁ କୌଣସି ଲୋକ ଘୁଞ୍ଚାଇ ପାରିବ ନାହିଁ। ସେମାନେ ନିତ୍ୟସ୍ଥାୟୀ ଜେରୁସାଲାମର ପର୍ବତ ତୁଲ୍ୟ ସେମାନେ ରହିବେ। Hallelujah, hallelujah. ତେଣୁ ଆସନ୍ତୁ, ଜେରୁସାଲାମର ଶାନ୍ତି ପାଇଁ, ଇସ୍ରାଏଲର ଶାନ୍ତି ପାଇଁ, ସୁରକ୍ଷା ପାଇଁ ଆମେ ପ୍ରଭୁଙ୍କର ଲୋକ ଭାବରେ, ମଣ୍ଡଳୀ ଭାବରେ, ଖ୍ରୀଷ୍ଟଙ୍କର ଲୋକ ଭାବରେ, ଇସ୍ରାଏଲ ଲୋକମାନଙ୍କର ଭାଇ ଭଉଣୀ ଭାବରେ ସେମାନଙ୍କ ସୁରକ୍ଷା ପାଇଁ, ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଆମେ ଠିଆ ହେବା। Let's all stand and pray for the safety and for the protection, for the providence of the nation of Israel. ଇସ୍ରାଏଲର ଶାନ୍ତି ସୁରକ୍ଷା ପାଇଁ, ଯୋଗାଣତା ପାଇଁ ସେମାନଙ୍କର ଆବଶ୍ୟକତା ପ୍ରଭୁ ଯୋଗାନ୍ତୁ। ପ୍ରଭୁ ଯୀଶୁ ତାଙ୍କର ସେ ମିଖାଏଲ ଦୂତ ତାଙ୍କ ଦଳକୁ ପଠେଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ବାପା ମା, ଭାଇ ଭଉଣୀମାନେ।